ନମ୍ବର 35। ବ୍ରହ୍ମପୁର ରେଳ ଷ୍ଟେସନର ବାସ୍ ଏଇ ଗୋଟିଏ ନାହିଁ ତାଙ୍କର ପୁରା ପରିଚୟ। କିଏ ତାଙ୍କୁ କୁଲି କହି ଡାକିନିଏ ତ କିଏ ବୋଝ ବୋହିବାକୁ କହି ପାଉଣା 2 ଟଙ୍କା ଦେଇଦିଏ। ହେଲେ ଜୀବନ ଆଉ ଜଞ୍ଜାଳ ଭିତରେ, ପେଟ ଆଉ ପ୍ଲାଟଫର୍ମ ଭିତରେ 3 ଆଉ 5 ନମ୍ବରର ପରିଚୟ ନେଇ ସାରା ସହରର ବୋଝକୁ ମୁଣ୍ଡେଇ ଆଗେଇ ଚାଲିଛନ୍ତି ଏ ନାଲି ସାର୍ଟ ପିନ୍ଧା ଯୁବକ ନାଗେଶୁ ପାତ୍ର। ସିଏଚ୍ ନାଗେଶୁ ପାତ୍ର, ବ୍ରହ୍ମପୁର ରେଳ ଷ୍ଟେସନର କୁଲି ନମ୍ବର 35। ରାତିରେ ଯେଉଁ ଯୁବକଙ୍କୁ ଆପଣ ଏ ନାଲି ସାର୍ଟ ସହ କୁଲିର ପରିଚୟରେ ଦେଖିଲେ, ଦିନରେ ସେ ସାଜନ୍ତି ଜଣେ ଶିକ୍ଷକ। ହଁ, ଅନ୍ୟର ବୋଝ ବହି ଜୀବନ ଜିଉଁଥିବା ମଣିଷ ସକାଳ ହେଲେ ଶିକ୍ଷକ ବନିଯାଏ। ରାତି ସରିଗଲେ ବୋଝ ନୁହେଁ, ବରଂ କୁଲି ଜୀବନରୁ ବ୍ରେକ୍ ନେଇ କୁନି କୁନି ପିଲାଙ୍କୁ ବିଦ୍ୟା ବାଣ୍ଟି ଚାଲେ। ନାଗେଶଙ୍କ ଘର କୁକୁଡ଼ାହାଣ୍ଡି ବ୍ଲକର ମନୋହର ଗାଁରେ। ବାପା ଦିନ ମଜୁରିଆ, ମା ଘର କାମ ଦେଖାରଖା କରନ୍ତି। 2006ରେ ନାଗେଶୁ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲେ, ସେତେବେଳେ କାହିଁ କେଜାଣି ହଠାତ୍ ପାଠ ଛାଡ଼ି ସୁରତ ଚାଲିଗଲେ। ସୂତାକଳରେ କାମ କଲେ ସତ, ହେଲେ ମନ ଲାଗିଲାନି। 2 ବର୍ଷ ସୁରତରେ କାମ କରିବା ପରେ ହାଇଦ୍ରାବାଦ ଚାଲି ଆସିଲେ ନାଗେଶୁ। ହେଲେ ସେଠି ବି କାମ ଦାମ ଠିକ୍ ଲାଗିଲାନି। ଭାଗ୍ୟକୁ 2011ରେ ବ୍ରହ୍ମପୁର ରେଳ ଷ୍ଟେସନରେ କୁଲି ପାଇଁ କାମ ବାହାରିଲା, ଆଉ ନାଗେଶୁ ଟେଷ୍ଟରେ ପାସ୍ ବି ହୋଇଗଲେ। ବାସ୍ ସେବେଠାରୁ ସଞ୍ଜ ହେଲେ ସେ ପାଲଟି ଯାଆନ୍ତି କୁଲି ନମ୍ବର 35, ଆଉ ସକାଳ ହେଲେ ସେ ବନିଯାଆନ୍ତି ଜଣେ ସାହିତ୍ୟ ଶିକ୍ଷକ।
ଯେତେବେଳେ 2011ରେ ରେଲୱେର ଗୋଟେ ବିଜ୍ଞପ୍ତି ବାହାରିଥିଲା ରେଲୱେ କୁଲି ପଦବୀ ନିମନ୍ତେ, ସେଥିରେ ସାର୍ ଦକ୍ଷତା ଥିଲା, ଶିକ୍ଷାଗତ ଯୋଗ୍ୟତା ଥିଲା ସପ୍ତମ ପାସ୍। ମୁଁ ତ ଦଶମ କ୍ଲାସ୍ ପଢ଼ିଥିଲି, ତେଣୁ ମୁଁ ଆବେଦନ କରିଥିଲି ଏଇ କୁଲି ବିଜ୍ଞପ୍ତି ପାଇଁ। ଆଉ ସେଥିରେ ଶାରୀରିକ ପରୀକ୍ଷା ଏବଂ ମାନସିକ ପରୀକ୍ଷାରେ ମଧ୍ୟ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ମୁଁ କୁଲି କାମରେ ସଫଳତା ହାସଲ କରିଥିଲି। ଯେତେବେଳେ 2011 ଡିସେମ୍ବର 1 ତାରିଖରେ ମୁଁ ଆପଏଣ୍ଟମେଣ୍ଟ ପାଇଲି, ଫଳରେ ମୁଁ ଚିନ୍ତା କଲି, ଯେତେବେଳେ ମୁଁ ତ କୁଲି କାମ କରିପାରୁଛି, ରାତ୍ରିକାଳୀନ ସମୟରେ ମୁଁ କୁଲି କାମ କରିବି, ଦିନରେ ମୁଁ କିଛି ପାଠ ପଢ଼ିପାରିବି, ତାହେଲେ ମୋ ମେଟ୍ରିକଟା ମଧ୍ୟ କ୍ଲିୟର ହେଇଯିବ। ମୁଁ ଆଶା କରୁନଥିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଏମ୍ ଏ ଯାଏଁ ପାଠ ପଢ଼ିବି, ବଟ୍ ମୁଁ ଆଶା କରିଥିଲି ମୁଁ ମେଟ୍ରିକଟା କେମିତି କ୍ଲିୟର କରିଦେଲେ ଅବଶ୍ୟ ମୁଁ କିଛି ଆଗକୁ ଯାଇପାରିଥାନ୍ତି। ନାଇଁ, ସେ ଖରାପ ତ ଲାଗିନଥିଲା, କିନ୍ତୁ ଦୁଃଖ କ'ଣ ଲାଗିଥିଲା, ମୋର ଏଇ 6 ବର୍ଷ କାଳ ସମୟ ବିତେଇଦେଲି, ସେ ସମୟଟା ମୋ ପାଇଁ ବହୁତ ବଡ଼ ଥିଲା। ଆଉ ଆଜି ମୋତେ ଯଦି କେହି ପଚାରିବେ ଜୀବନରେ ସବୁଠୁ ବଡ଼ ସମ୍ପଦ କ'ଣ ପଚାରିଲେ, ମୁଁ ସାର୍ ଗୋଟେ ମିନିଟ୍ ମଧ୍ୟ ଭାବିବିନି, ସମୟ ହେଉଛି ବଡ଼ ସମ୍ପଦ ସାର୍।
ପେଟ ପାଇଁ ପ୍ଲାଟଫର୍ମରେ କୁଲି କାମ କରୁଥିବା ନାଗେଶୁ ବୋଝକୁ ବୋହିବା ଭିତରେ ବହି ସହ ପୁଣି ବନ୍ଧୁତା ବାନ୍ଧିଥିଲେ। 2012ରେ ମାଟ୍ରିକ ଆଉ ତାପରେ ପରେ +2, +3 ପାସ୍ କରି ପିଜି ପଢ଼ିଥିଲେ ନାଗେଶୁ। ହେଲେ ଏତିକିରେ ତାଙ୍କର ଏ ଯାତ୍ରା ଶେଷ ହୋଇନଥିଲା। ଗରିବ ପିଲାଙ୍କୁ ସାହାଯ୍ୟ କରିବା ଲାଗି ସେ ଖୋଲିଥିଲେ ଷ୍ଟୁଡେଣ୍ଟ ଏକାଡେମୀ, ଯେଉଁଠି ଆଜି ବି ସେ 50ରୁ 55 ପିଲାଙ୍କ କ୍ୟାରିୟର ଗଢ଼ୁଛନ୍ତି।
କୋଚିଂ ସେଣ୍ଟରର ମୋର କରିବାର ମୂଳ ଉଦ୍ଦେଶ୍ୟ ହେଲା ଛୋଟିଆ କଥାଟି ସାର୍, ଯେହେତୁ ମୋର ଯେଉଁ 2006 ମସିହାରେ ମୁଁ ଯେଉଁ ସଂଘର୍ଷ କରୁଥିଲି, ମୁଁ ଗୋଟେ ଗରିବ ଶ୍ରେଣୀର ପୁଅ ହୋଇ ପାଠ ପଢ଼ିବା ପାଇଁ ଅକ୍ଷମ ଥିଲି, ଯାହାଫଳରେ ମୁଁ ବାହାର ଦେଶକୁ ଯେଉଁ ଦାଦନ ଖଟିବା ଯାଇଥିଲି, ସେଇ ପ୍ରକାର ସମସ୍ୟା କୌଣସି ଛାତ୍ରଛାତ୍ରୀକୁ ନ ଆସୁ। ତେଣୁ ସମୟ ଥାଉ ଥାଉ ସେମାନେ ଯଦି ବୁଝିଯିବେ କିଛି କରିପାରିବେ। ତେଣୁ ଏବେ ବି ସାର୍ ଏଇ ଅନୁଷ୍ଠାନରେ କେତେକ ପିଲା ଅଛନ୍ତି, ପ୍ରାୟ ଶତକଡ଼ା 90, 99% ପିଲା ଗରିବ ଶ୍ରେଣୀର ପିଲା। କିଛି ପିଲା ସ୍ୱଳ୍ପ ବେତନ ଦେଉଛନ୍ତି, କିଛି ପିଲା ଦେଉନାହାନ୍ତି ମଧ୍ୟ, କିଛି ପିଲା 4 ମାସରେ ଦେଉଛନ୍ତି, କିଛି ପିଲା 5 ମାସରେ ଦେଉଛନ୍ତି, ତଥାପି ମୁଁ କିଛି ମାଗୁନାହିଁ। ସାର୍ ଏଠି ହାରାହାରି 50-55 ପିଲା ଅଛନ୍ତି।
6 ବର୍ଷ ହେଲା ଏଇଠି ପାଠ ପଢ଼ୁଛୁ ସେକେଣ୍ଡ ଇୟର୍ ପାଇଁ। ଆମେ ଏଇଠି ପାଠ ସରିବା, ଏଇ ପାଠ ପଢ଼ିବା ପରେ ସାର୍ଙ୍କ ବିଷୟରେ ଆମେ ଜାଣିଲୁ। ସାର୍ ବହୁତ ପରିଶ୍ରମ କରି ଆସିଛନ୍ତି। ସକାଳେ ସକାଳେ କୁଲି କରି ମଧ୍ୟ ଆସି ଆମ ସହିତ ଟାଇମ୍ ସ୍ପେଣ୍ଡ କରିକି ପାଠ ପଢ଼େଇଛନ୍ତି। ତାଙ୍କଠାରୁ ବହୁତ ଆମେ ଶିଖିଛୁ। ଯାହା ପଢ଼େଇଥାନ୍ତି ତା ବାକ୍ୟ ଆଜରେ ଆନାଉନ୍ସ କରି ପଢ଼େଇଥାନ୍ତି। ଯାହା ଡାଉଟ୍ ଥିଲେ ବି ସାର୍ ସେତେବେଳେ ଆମର ଡାଉଟ୍ କ୍ଲିୟର୍ କରିଥାନ୍ତି।
ସାର୍ ଯେମିତି କଷ୍ଟ କରି ଚାଲିଛନ୍ତି, ଆମେ ବି ତାଙ୍କ ପରି ସେମିତି କଷ୍ଟ କରି ଚାଲିବୁ ଏବଂ କେଉଁ କାମ ଛୋଟ କି ବଡ଼ ତାହା ବି ଦେଖିବୁନୁ। ସବୁ କାମ ଆମ ପାଇଁ ପରଫେକ୍ଟ, ଆମେ ବି ସେ କାମ କରିବା ପାଇଁ ଆଗେଇ ଚାଲିବୁ ଏବଂ ସାର୍ଙ୍କ ଭଳି ବି ହେବା ପାଇଁ ଚେଷ୍ଟା କରିବୁ।
ପେଟ ପାଇଁ ଜୀବନର ପ୍ଲାଟଫର୍ମରେ କୁଲି ବନିଥିବା ନାଗେଶୁ ୟାରି ଭିତରେ ଅନେକ ବୋଝ ବୋହି ସାରିଲେଣି। 35 ନମ୍ବରର ପରିଚୟରେ ଅନେକ ଦିନ କାଟି ବି ସାରିଲେଣି। ଟ୍ରେନ୍କୁ ଅପେକ୍ଷା କରି ନାଗେଶୁ ରାତି ରାତି ଅନିଦ୍ରା ରହିଛନ୍ତି ସତ, ହେଲେ ଶୋଇନଥିବା ଏ ଆଖି ଦୁଇଟାରେ ଯେ କେତେ ସ୍ୱପ୍ନ ସାଇତା ହୋଇ ରହିଛି ତାହା ସେ ହିଁ କହିପାରିବେ।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।